ମୀରା ଦେବୀ, ଏସବୁ ଡ୍ରେସ୍ ଜୁଏଲାରୀ କ'ଣ ପାଇଁ?
ଏଇ ଏନଗେଜମେଣ୍ଟ ପାଇଁ ତ ଜୁଏଲାରୀ, ଡ୍ରେସ୍, ଶାଢ଼ୀ ଏଗୁଡ଼ାକ ତ ନିହାତି ଆବଶ୍ୟକ। ସେଇଥିପାଇଁ ମୁଁ ଚାହୁଁଛି ଏ ଝିଅମାନେ ଏଇଠି ରହିକିରି ଆଜି ଏ କାମଟା ସାରି ଦିଅନ୍ତୁ।
ତାହେଲେ ଏନଗେଜମେଣ୍ଟଟା ଆମେ ଆର ସପ୍ତାହରେ କରିଦେଲେ ଭଲ ହୁଅନ୍ତା।
ହଁ, ନିଶ୍ଚୟ। ସମୁଦ୍ର ଭିତରକୁ ପଶି ଆସିଲି ଯେତେବେଳେ, ବୁଡ଼ ତ ପକେଇବାକୁ ହିଁ ପଡ଼ିବ ନା। ଇଏ ମୋ ପିଇସି ଝିଅ ଭଉଣୀ ଶାନ୍ତି, ବୋହୂ ଦେଖିବାକୁ ମୋ ସାଙ୍ଗରେ ଆସିଛି।
ବସନ୍ତୁ। ହେଲା ମା, ହେଲା।
ଇଏ ମୋ ବୋହୂ ପୂଜା। ରାହୁଲ ସାଙ୍ଗରେ ୟାର ବାହାଘର ଠିକ୍ ହେଇଛି।
ବୁଝିଲେ ଲୋପା ଦେବୀ, ଆପଣଙ୍କ ଦୁଇ ଝିଅ ତାଙ୍କ ନାଁ ଭଳି ଖୁବ୍ ସଂସ୍କାରୀ ଆଉ ଗୁଣର ମଧ୍ୟ।
ଯାହା ହଉ, ମୋ ଦି ଝିଅଙ୍କ ଭିତରେ ଆପଣଙ୍କୁ ସେମାନଙ୍କ ସଂସ୍କାର ଆଉ ଗୁଣ ଭଲ ଦେଖାଗଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୀରା ଦେବୀ, ଆମେ ବୋଧହୁଏ ବାହାଘରର ତାରିଖ ବାବଦରେ ଏଠି ବସିଥିଲେ କଥା ହେବା ପାଇଁ, କିନ୍ତୁ ଏସବୁ ଡ୍ରେସ୍ ଜୁଏଲାରୀ କ'ଣ ପାଇଁ?
ଏଥିରେ ଅସୁବିଧା କୋଉଠି ଅଛି? ଦିଟା ଯାକ କାମ ଏକା ସାଙ୍ଗରେ କରିନେବା। ବାହାଘର ବାବଦରେ କଥାବାର୍ତ୍ତା ହେଇଯିବା, ଆଉ ପିଲାମାନେ ତାଙ୍କ ପସନ୍ଦ ଅନୁସାରେ ଗହଣା, ଡ୍ରେସ୍, ଶାଢ଼ୀ ସବୁକିଛି ବାଛି ନେବେ।
ତାମାନେ ମୋତେ ଲାଗୁଛି ବାହାଘର ତରବର କରିବାରେ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ବାହାଘର ପାଇଁ ତ ମୁଁ ଆଦୌ ତରତର ନଥିଲି। ଯେହେତୁ ଆପଣ ବାଧ୍ୟ କରୁଛନ୍ତି, ତ ମୁଁ ଚାହୁଁଛି ଆଗ ଏନଗେଜମେଣ୍ଟ କାମଟା ସରିଯାଉ। ଆଉ ଏଇ ଏନଗେଜମେଣ୍ଟ ପାଇଁ ତ ଜୁଏଲାରୀ, ଡ୍ରେସ୍, ଶାଢ଼ୀ ଏଗୁଡ଼ାକ ତ ନିହାତି ଆବଶ୍ୟକ। ସେଇଥିପାଇଁ ମୁଁ ଚାହୁଁଛି ଏ ଝିଅମାନେ ଏଇଠି ରହିକିରି ଆଜି ଏ କାମଟା ସାରି ଦିଅନ୍ତୁ।
ଠିକ୍ ଅଛି, ଆପଣଙ୍କର ଯେମିତି ଇଚ୍ଛା। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ତାହେଲେ ଏନଗେଜମେଣ୍ଟଟା ଆମେ ଆର ସପ୍ତାହରେ କରିଦେଲେ ଭଲ ହୁଅନ୍ତା।
ହଁ, ନିଶ୍ଚୟ। ସମୁଦ୍ର ଭିତରକୁ ପଶି ଆସିଲି ଯେତେବେଳେ, ବୁଡ଼ ତ ପକେଇବାକୁ ହିଁ ପଡ଼ିବ ନା।